ଜୋରରେ ରାଗୁଛ, ମୁଁ ଚମକି ପଡୁଛି।
ଭଲରେ ଏଠୁ ଯିବ ନା ମୁଁ ପାଟି କରି ସମସ୍ତଙ୍କୁ ଡାକିବି?
ପାଟି କରି ସମସ୍ତଙ୍କୁ ଡାକିବୁ?
ହଁ।
ଡାକୁନୁ ରେ, ଡାକ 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 ଡାକ। କାହାକୁ ପାଟି କରି ଡାକିବା କଥା ଡାକେ।
ଭଗବାନ ଆସିବେ।
ଭଗବାନ ଆସିବେ?
ହଁ।
ତୋ ଡାକରେ ସ୍ୱୟଂ ଭଗବାନ ଏଠି ଆବିର୍ଭାବ ହେବେ?
ହଁ।
ତାହେଲେ ଡାକୁନୁ, ଡାକ। ଲୋକ ଡାକରେ କୋଉ ଭଗବାନ ଏଠି ଆବିର୍ଭାବ ହଉଛନ୍ତି, ମୁଁ ତାକୁ ଆଖି ପୁରେଇ ଡାକିବି, ଡାକେ।
ଏ କୁକୁର, ଭଲରେ କହୁଛୁ, ଚାଲିଯା।
ଓ, ଡାକୁନୁ, ଡାକେ। ଏଇ, ମୋ ନାଁ କଣ ଜାଣିଛୁ ନା? ଲୋ, ମୋ ନାଁ ପ୍ରେମାନନ୍ଦ, ପ୍ରେମର ଆନନ୍ଦ। ମୁଁ ହିଁ କୃଷ୍ଣ, ମୁଁ ହିଁ ଭଗବାନ, ମୁଁ ହିଁ ପ୍ରେମର ପୂଜାରୀ। ଆଲୋ ସୁନ୍ଦରୀ ରାଧା, ଥରେ ପ୍ରେମାନନ୍ଦ ବାହୁବନ୍ଧନରେ ବାନ୍ଧି ହେଇଯା।
ନାଇଁ।
ଲୋ,
ନାଇଁ।
ଆଉ ସେ ତମ ଘଣା କଥା ଜାଣିବେ, ଯୋଉ ଘୋଷାଡ଼ି ଜାଣିବେନି। ଟେକା ଟେକି ଭଲ ମନ୍ଦ।
କଣ ଭାବୁଛୁ ମତେ?
ନିଆଳି ଛେନା ଲୋ, ମୁଁ ତତେ ନିଆଳି ଛେନା ବୋଲି ଭାବୁଛି ଲୋ। ତୁ ନରମ ନରମ ନିଆଳି ଛେନା, ତତେ ଗରମ ଗରମ ଖାଇବା ମନା। ଏ, ତୁ କାହିଁକି ସେ ସୌମ୍ୟାଶ୍ରୀ ଭଳିଆ ହଉଛୁ କହିଲୁ? ଅନେଇଲୁ, ସେ ସୌମ୍ୟାଶ୍ରୀ ପ୍ରେମକୁ ପ୍ରତ୍ୟାଖ୍ୟାନ କଲା, ଜଳି ପଡି ଛାରଖାର ହେଇ ମଲା। ଆଉ ତୁ ଯଦି ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରିବୁ, ଠିକ ସେମିତି ଜଳି ପଡି ଛାରଖାର ହେଇ ମରିବୁ।
ହେଲେ ସୌମ୍ୟାଶ୍ରୀଟା ଇଜ୍ଜତ ଦେଇନଥିଲା। ଜୀବନ ଯୁଦ୍ଧରେ ସେ ହାରିଗଲା।
ହଁ।
ହେଲେ ଦୁନିଆକୁ ଶିଖାଇ ଦେଇଗଲା, ମରିଯିବ ପଛେ ଇଜ୍ଜତ ଦବନି।
କଣ ଲୋ? ମୁଁ କିନ୍ତୁ ଏଇଠି ତୋ ଇଜ୍ଜତ ନେବି। ଏ ମୋ ପ୍ରେମାନନ୍ଦ, ପ୍ରେମରେ ଆନନ୍ଦ। ମୁଁ ହିଁ କୃଷ୍ଣ, ମୁଁ ହିଁ ଭଗବାନ, ମୁଁ ହିଁ ପ୍ରେମର ପୂଜା।
ନାଇଁ।
ମୋ ପ୍ରେମ ପାଇଁ ମଲେ ଚଳିବ। ଆଲେ ରାଧା, ଲୋ ବାହୁବନ୍ଧନରେ ର ର ର ର, ରାଧା, ମୋ କଥା ଶୁଣ, ର ର, ମୁଁ କଣ କହୁଛି ଶୁଣ।
ନାଇଁ। ଛାଡ଼େ।
ଏ, ତୁ କାହିଁକି ସେମିତି ଛାଟିପିଟି ହଉଛୁ କହିଲୁ?
ଛାଡ଼ କହୁଛି।
ଅନେଇଲୁ, ସେ ଚିରା ଚରିତ୍ର ଷ୍ଟାଇଲ ଆଉ ଧର୍ଷଣ କଲେ ମଜା ଅଛି।
ଛାଡ଼େ।
ଲୋ, ଗୋଳେଇ ଗୋଳେଇ ଯଦି ମୁଁ ଧର୍ଷଣ କରିବି, ମୁଁ ଏଠି ଥକି ପଡ଼ିବିନି? ଏଠି ଆଜି ଗୋଟେ ନୂଆ ଷ୍ଟାଇଲର ଧର୍ଷଣ ହବ, ମାନେ ଗୀତ ବାଜିବ, ଗୀତର ତାଳେ ତାଳେ ପ୍ରେମାନନ୍ଦ ଧର୍ଷଣ କରିବ।
ନାଇଁ।
ନା ନୁହଁ ଲୋ, ହଁ ର, ମୋବାଇଲ କାଢେ। ଏଇରେ ଗୀତ। ଗୀତ ଷ୍ଟପ୍। କିଏ ବାଧା ଦେଲା? ଶଳା, ମୋ କାମରେ କିଏ ଆସି ବାଧା ଦେଲା? କିଏ ଲୋ ତୁ?
ଆବେ, ମୁଁ ତ ପ୍ରେମିକ କାହ୍ନୁ।
ଇରେ କାହ୍ନୁ, ତୁ ଆଇଛୁ? ଏ କାହ୍ନା, ଥରେ ବଇଁଶୀ ବଜାନା, ବଜାନା ରେ କାହ୍ନା, ବଇଁଶୀ ବଜାନା। ଝୁଲେ କଦମ୍ବ ଆଉ ଝୁଲେ ଯମୁନା, କାହ୍ନା ଝୁଲେ କଦମ୍ବ ଆଉ ଝୁଲେ ଯମୁନା।
ଏଇଟା ଜମା ଛାଡ଼ନି। ଏଇଟା ଗୋଟେ ଅଭଦ୍ର।
ନା, ତୁଟା ଭାରି ଭଦ୍ର।
ତୁ ଅଭଦ୍ର।
ଏ ମୁଁ ଅଭଦ୍ର, ଇଏ ଭାରି ଭଦ୍ର। ଏ ମୁଁ ପ୍ରେମାନନ୍ଦ, ପ୍ରେମର ଆନନ୍ଦ। ମୁଁ ହିଁ କୃଷ୍ଣ, ମୁଁ ହିଁ ଭଗବାନ, ମୁଁ ହିଁ ପ୍ରେମର ପୂଜାରୀ।
ନିଆଳି ଛେନା ଯୋଉ ବାପା ମୋରି ପାଖରେ ଠିଆ ହେଇକି ମତେ କହୁଛି, ହଁ ହଁ, ଭିଡ଼ିଓ କର।
ରହିଯା କାହ୍ନା, ଏତେ ଜୋରରେ ବାଡ଼ାବାଡ଼ି କରନା, କାଟୁନି ବୋଲି ଭାବୁଛୁ? ଆସୁଛି ରାଧା, ପୁଣି କେବେ ଦେଖା ହବ, ଆସୁଛି।
ବଂଶୀ ବାଜିଲେ ତୋ ପାଦ ରହିବ ତ? ମୁଁ ଠିକ ଜାଣିଛି, ମୋ ବଂଶୀ ସ୍ୱର ଶୁଣିବା ମାତ୍ରେ ତୁ ପାଗଳି ହେଇ ଦୌଡ଼ିକିରି ମୋ ପାଖକୁ ଚାଲି ଆସିବୁ।
ନାଇଁ, ପାଗେଳି ହେଇ ଆସିବିନି।
ଆସିବୁନି ଆଉ ଦେଖ।
ସ୍ୱର ଟିକେ ଶୁଣିବା ପାଇଁ ମୁଁ ଲୁଚି ଲୁଚି ଘରୁ ଧାଇଁ ଆସେ। ମନେ ପକେଇଲୁ, ପିଲାଦିନେ ଆମେ ଗୋଟିଏ ସ୍କୁଲରେ ଗୋଟିଏ କ୍ଲାସରେ ପଢୁଥିଲେ। ଆମ ସ୍କୁଲ ଫଙ୍କସନରେ ତୁ ହଉଥିଲୁ କୃଷ୍ଣ ଆଉ ମୁଁ ହଉଥିଲି ରାଧା।
ଆଉ କେବେ ସେମିତି କହିବୁନି, କେବେ ସେମିତି କହିବୁନି। ଆରେ ତତେ ଛାଡ଼ି ମୁଁ କଣ ବଞ୍ଚିପାରିବି? ମୁଁ ସତ କହୁଛି, ମୁଁ ଆଜି ଯାଇକି ବୋଉକୁ ଆମ ବାହାଘର କଥାଟା କହିବି। ଆମ ବୋଉ ଯଦି ରାଜି ନ ହୁଏ, ତାହେଲେ ତତେ ବାହାଇ ତମରି ଘରେ ରହିବି ପଛେ, ହେଲେ ତୋ ହାତ ଛାଡ଼ି ମୁଁ କୁଆଡ଼େ ଯିବିନି।
ଏତେ ଭଲ ପାଉଛୁ ମତେ?
ବହୁତ ଭଲ ପାଏ ତତେ। ଅଧିକ ମୋ ଛାତି ଚିରିଦେ, କେବଳ ତୋରି ନାଁ ଲେଖା ଅଛି। ହେଲେ ତୁ ମୋ ହାତ ଉପରେ ହାତ ରଖି କଥା ଦେଇ କହ, କେବେ କୌଣସି ପରିସ୍ଥିତିରେ ତୁ ମୋ ହାତ ଛାଡ଼ି କୁଆଡ଼େ ବି ଯିବୁନି।
କଥା ଦେଲି ସଖୀ, ଛାଡ଼ିବିନି ହାତ,